ସାଉଥ ଆଫ୍ରିକା ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ୍ରେ ଏତେ ବାଟ ଆସିଛନ୍ତି, ଜିତି ଜିତି ଟେଷ୍ଟ ଜିତି ଜିତି ଆସିଛନ୍ତି। ଅବଭିୟସଲି ତାଙ୍କର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଅଛି। ଆଉ ଗୋଟେ ଶକ୍ତିଶାଳୀ ଟିମ୍, ପେନ୍ ଆଣ୍ଡ ପେପର ଯଦି ଆମେ ଦେଖିବୁ ତ ଆପଣ ଅଷ୍ଟ୍ରେଲିଆନ ଟିମ୍, ଯୋଉଟାକି ୱାର୍ଲଡ କ୍ଲାସ୍ ପ୍ଲେୟାର ଅଛନ୍ତି, ତାଙ୍କ ସାଙ୍ଗେ ଆଜି ମ୍ୟାଚ୍ ହେବାକୁ ଯାଉଛି 3ଟା ବେଳେ ଲର୍ଡ୍ସରେ। ନିଶ୍ଚୟ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ, କାହିଁକି ସାଉଥ ଆଫ୍ରିକା ପାଇଁ ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି କି ଫାଇନାଲକୁ ଆସିବାଟା ଏତେ ସହଜ କଥା ନାହିଁ। ଆଉ ଏଇଟା ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ଅଛି। ଆଉ ସେଥିପାଇଁ ନିଶ୍ଚୟ ଗୋଟେ ଚେଷ୍ଟା ବହୁତ, ସମସ୍ତେ ଚେଷ୍ଟା ନିଶ୍ଚୟ 100% କି 200% ଲଗେଇବେ। ଦେଖିବୁ ତାଙ୍କ ଟିମ୍ର ଯୋଉ ବୋଲର, ପର୍ଟିକୁଲାରଲି ଫାଷ୍ଟ ବୋଲର୍ସ ଅଛନ୍ତି, ଆପଣଙ୍କୁ କ୍ୟାପ୍ଟେନ୍ କମିନ୍ସ ହେଲା କି ଷ୍ଟାର୍କ ହେଲା କି ଆପଣ Hazlewood, top class world class bowler ଅଛନ୍ତି। ଆଉ ଯେକୌଣସି ସିଚୁଏସନରେ ସେ ଏକ୍ସପ୍ଲଏଟ୍ କରିବା ଜାଣନ୍ତି ସେମାନେ। ଆଉ ପର୍ଟିକୁଲାରଲି ଯଦି ଆମେ ଲର୍ଡସକୁ ଯଦି ଦେଖିବୁ, ସେ ଜାଗାରେ ଅଲରେଡି ଟିକେ ବର୍ଷା ହେଇଛି, ତେଣୁ ସେ ଜାଗାରେ ଟିକେ କୁଲ୍ ୱେଦର ଅଛି, ଯେଉଁଟାକି ବଲ୍ ଟିକେ ମୁଭ୍ କରିବ, ସୁଇଙ୍ଗ କରିବ। ତ ନିଶ୍ଚୟ ଗୋଟେ ଆପଣଙ୍କୁ ସାଉଥ ଆଫ୍ରିକା ପାଇଁ ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜିଂ ତ ନିଶ୍ଚୟ ହବ। ବଟ୍ ସେମାନେ ବି ଯୋଉ ଅଛନ୍ତି ପ୍ରିପେୟାର ଅଛନ୍ତି, କାହିଁକି ଏଇ ଅପରଚ୍ୟୁନିଟି ସେ ବି ଛାଡ଼ିବେନି। ତ ଏଇ ମ୍ୟାଚଟା ନିଶ୍ଚୟ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍, ଗୋଟେ ବହୁତ ଟକରାଟକରି ମ୍ୟାଚ୍ ହେବାର ବହୁତ ଚାନ୍ସେସ୍ ହବ। ଆଉ ଟେଷ୍ଟ କ୍ରିକେଟ ନର୍ମାଲି ସମସ୍ତଙ୍କୁ ଆଡଭାଇସ୍ କରାଯାଉଛି କି ଲୋକ ଦେଖିବା ପାଇଁ, ମାନେ ଖେଳିବା ପାଇଁ, ପର୍ଟିକୁଲାର ପ୍ଲେୟାର ମାନଙ୍କ ପାଇଁ। କାହିଁକି ଯଦି ଅଲ୍ଟିମେଟ୍ କ୍ରିକେଟ ଯଦି ଆମେ ଦେଖିବୁ, ସେ ହେଉଛି ଟେଷ୍ଟ କ୍ରିକେଟ। କିମ୍ବା ସେ ଜାଗାରେ ଟେକ୍ନିକ୍ ହେଲା କି ଏଣ୍ଡୁରାନ୍ସ ହେଲା କି ଷ୍ଟାମିନା ହେଲା, ଏଇ ବହୁତ କିଛି ଜିନିଷ ଏଇ ଜାଗାରେ ହିଁ ପସିବଲ ଅଛି। ଯଦି କୌଣସି ପ୍ଲେୟାର ଯଦି ଟେଷ୍ଟ ମାନେ ଆପଣଙ୍କୁ ଯୋଉ ଟେଷ୍ଟ କ୍ରିକେଟରେ କି ଆପଣ ରଞ୍ଜି ଟ୍ରଫି ମ୍ୟାଚେସ୍ ଗୁଡ଼ା ଯେତେ ପ୍ଲେୟାର ଅଛନ୍ତି, ସେ ଯଦି ଭଲ ଖେଳିପାରିବେ, ତାହେଲେ ସବୁ ଫର୍ମାଟରେ ସେ ଭଲ ପରଫର୍ମାନ୍ସ କରିପାରିବେ, ଟି20 ଫର୍ମାଟ ହଉ କି 50 ଓଭର୍ସ ଫର୍ମାଟ ହଉ। ସେଥିପାଇଁ ପର୍ଟିକୁଲାରଲି ପ୍ଲେୟାର୍ସ ମାନେ, ଯୋଉ ୟଙ୍ଗ ପ୍ଲେୟାର ମାନେ ଅଛନ୍ତି, ଯୋଉ କ୍ରିକେଟ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ମ୍ୟାଚଟାକୁ ନିଶ୍ଚୟ ୱାଚ୍ କରନ୍ତୁ।